ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ ମେ 27 ତାରିଖରୁ ଜୁନ 2 ତାରିଖ ପର୍ଯ୍ୟନ୍ତ କିପରି ଭାବରେ 12ଟି ରାଶିର ଦିନ କଟିବ ଦେଖିବା, ଶୁଭାଶୁଭ ବିଚାର କରିବା, କିଭଳି ଭାବରେ ରହିବ ବ୍ୟବସାୟିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ଚାକିରି କ୍ଷେତ୍ର, ସ୍ୱାସ୍ଥ୍ୟର ଅବସ୍ଥା ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୁଧ ମେଷରେ, ଶୁକ୍ର, ରବି, ବୃହସ୍ପତି ବୃଷରେ, କେତୁ କନ୍ୟାରେ, ଶନି କୁମ୍ଭରେ, ରାହୁ ମଙ୍ଗଳ ମୀନରେ, ଚନ୍ଦ୍ର ଧନୁ, ମକର, କୁମ୍ଭ, ମୀନ ରାଶିରେ ଗୋଚର କରିବେ। ଏଇ ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସକାରାତ୍ମକ ସ୍ଥିତି ପରିଲକ୍ଷିତ ହେବ। ଦିନଚର୍ଯ୍ୟାରେ ଟିକେ ସୁଧାର ଆଣିବାକୁ ପଡ଼ିବ। ଖାଦ୍ୟପେୟର ଯତ୍ନ ନେବା ଆବଶ୍ୟକ। ଆର୍ଥିକ ସ୍ଥିତି ଆପଣଙ୍କର ଖରାପ ହେଇପାରେ। ପୂର୍ବରୁ ଅଯଥା ଯୋଉ ଖର୍ଚ୍ଚ କରିଥିବେ, ସେଇ ଖର୍ଚ୍ଚ ପରିସ୍ଥିତି ପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେଇପାରେ। ଆଶା କରିବା ଦିଗରୁ ଆପଣଙ୍କର ସାହାଯ୍ୟ ମିଳିବ ନାହିଁ। ଭାଇ ଭଉଣୀ ଆପଣଙ୍କୁ ନିରାଶ କରିବେ। ଶନି ଏକାଦଶ ଭାବରେ ଥିବାରୁ କର୍ମକ୍ଷେତ୍ରରେ ଆପଣଙ୍କର ବିକାଶ ହେବ। ବ୍ୟବସାୟିକ କାରବାରରେ ସୁଧାର ଆଣିବା ସଙ୍ଗେ ସଙ୍ଗେ କୌଣସି ବଡ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବା ସଙ୍ଗେ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନଙ୍କର ନିଜ ଉପରେ ଭରସା ରହିବ ନାହିଁ, ଯାହାଦ୍ୱାରା କି ମନରେ ନକାରାତ୍ମକ ବିଚାର ସହିତ ଅସଫଳ ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଶାରୀରିକ ଓ ମାନସିକ ସ୍ତରରେ ଆପଣ ସୁସ୍ଥ ଅନୁଭବ କରିବେ। କିନ୍ତୁ ବୃହସ୍ପତି ଆପଣଙ୍କର ପ୍ରଥମ ଭାବରେ ଥିବା କାରଣରୁ ନିଜକୁ ତନାବ ମୁକ୍ତ ରଖିବା ଟିକେ ଆବଶ୍ୟକ, ନଚେତ ଶାରୀରିକ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କୌଣସି ସାମୂହିକ କାର୍ଯ୍ୟରେ ଆପଣଙ୍କର ଅର୍ଥ ବ୍ୟୟ ହେଇପାରେ, ଯାହାଫଳରେ କି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ରହିବ। ପୁରୁଣା ବନ୍ଧୁଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେଇପାରେ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ବ୍ୟବସାୟ କାରବାରରେ ଆପଣଙ୍କୁ ବୁଝି ବିଚାରି କାର୍ଯ୍ୟ କରିବା ଆବଶ୍ୟକ। କୌଣସି ବି କାଗଜପତ୍ରରେ ଯଦି ଦସ୍ତଖତ କରୁଛନ୍ତି, ତାହେଲେ ପୂର୍ବରୁ ତାକୁ ଭଲ ଭାବରେ ପଢିବା ଆବଶ୍ୟକ। ସପ୍ତାହର ଶେଷକୁ ଆପଣଙ୍କର ପାରିବାରିକ ସ୍ଥିତି ଅନୁକୂଳ ରହିବ। ମନ ପ୍ରସନ୍ନ ହେବା ଭଳି ସମାଚାର ମଧ୍ୟ ଆପଣ ପ୍ରାପ୍ତି ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ତନାବ ଦେଖା ଦେଇପାରେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଆପଣଙ୍କର ଏ ସପ୍ତାହର ଆରମ୍ଭ ଭଲରେ କଟିବ। ଚିନ୍ତାର ସମାପ୍ତି ସଙ୍ଗେ ସଙ୍ଗେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କର ଯୋଜନା ମଧ୍ୟ ବନେଇବାରେ ସଫଳ ହେବେ। ମଙ୍ଗଳ ଓ ବୁଧବାର ଆପଣଙ୍କର କିଛି ଚିନ୍ତାଜନକ ପରିସ୍ଥିତି ଦେଖା ଦେଇପାରେ, ସାବଧାନ ରହିବା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ଦ୍ୱାରା ଆପଣ ତନାବଗ୍ରସ୍ତ ରହିବେ। ବରିଷ୍ଠ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇପାରନ୍ତି। ଗୁରୁବାର ଠାରୁ ସମୟ ଆପଣଙ୍କର ସପକ୍ଷରେ ରହିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ମନରେ ସକାରାତ୍ମକ ଭାବନା ଦେଖାଦେବ। ସମସ୍ୟାର ଅନ୍ତ ଘଟିବ। କୌଣସି ଏ ସପ୍ତାହରେ କୌଣସି ପୁଞ୍ଜି ନିବେଶରୁ ଆପଣଙ୍କୁ ନିବୃତ୍ତ ରହିବା ଆବଶ୍ୟକ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ ଠିକ ହେବ ନାହିଁ। ପେଟରେ ଆପଣଙ୍କର ଏ ସପ୍ତାହରେ ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ତନାବ ଦେଖାଦେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ ବିରୋଧୀ ସକ୍ରିୟ ରହିବେ। ଅଜଣା ଭୟ ଆପଣଙ୍କର ମନକୁ ଚିନ୍ତାଗ୍ରାସ କଲା ଭଳି କରିବ। ଆୟ କମ, ବ୍ୟୟ ଆପଣଙ୍କର ଅଧିକ ହେବ। କର୍ମକ୍ଷେତ୍ରରେ ବାଧା ଦେଖାଦେବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ପୁରୁଣା ବିବାଦର ଅନ୍ତ ଘଟିବ।
କ୍ୟାରିୟରରେ ସଫଳତା ଦେଖାଦେବ, ଆୟରେ ସୁଧାର ଆସିବ। ଗୁରୁବାର ଓ ଶୁକ୍ରବାର ଦିନ ଆପଣଙ୍କର ପରିସ୍ଥିତି ଚିନ୍ତାଜନକ ହେଇପାରେ। ସାହାଯ୍ୟ କରିବାକୁ କଥା ଦେଇଥିବା ଲୋକ ପଛଘୁଞ୍ଚା ଦେବେ, କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। ଶନିବାର ରବିବାର ଦିନ ଆପଣଙ୍କ ସ୍ଥିତି ଅନୁକୂଳ ରହିବ। ସ୍ଥିତିରେ ସୁଧାର ଆସିବା ସହିତ ଆୟ ମଧ୍ୟ ବୃଦ୍ଧି ହେବ। ଛୋଟମୋଟ ପୁଞ୍ଜି ନିବେଶ କରିବାରେ ଆପଣ ସଫଳ ହେବେ। ନୂତନ କର୍ମ ନିଯୁକ୍ତି ପାଇଁ ଅପେକ୍ଷା କରିଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଶରୀରରେ କୌଣସି ଚୋଟ ଚପଟ ଲାଗିପାରେ। ଜୀବନ ସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କର ସମସ୍ତ କ୍ଲେଶ ଦୂର ହେବ। ସମସ୍ତ ଚେଷ୍ଟାରେ ଆପଣ ସଫଳ ହେବେ। ସନ୍ତାନଙ୍କ ଠାରୁ ଆପଣ ସହଯୋଗ ପାଇବେ। ମଙ୍ଗଳବାର, ବୁଧବାର ଆପଣ ଅନ୍ୟକୁ ଅପେକ୍ଷା କରିବାର ନକାରାତ୍ମକ ପରିସ୍ଥିତି ଆପଣଙ୍କୁ ମିଳିବ। ପରିବାରରେ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଶତ୍ରୁ ବାଧା ଆପଣଙ୍କ ପାଇଁ ଦୂର ହେବ। ଗୁରୁବାର ଓ ଶୁକ୍ରବାର ଦିନ ଆପଣଙ୍କର ସମୟ ଭଲରେ କଟିବ। ଆର୍ଥିକ ସ୍ଥିତି ମଜବୁତ ରହିବା ସହିତ ସମସ୍ତ ଯୋଜନାରେ ଆପଣ ସଫଳ ହେବେ ଓ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଶନିବାର ଓ ରବିବାର ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ଆୟ କମ ହେବା ସଙ୍ଗେ ସଙ୍ଗେ ବ୍ୟୟ ଆପଣଙ୍କର ଅଧିକ ହେବ। ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କରିବା ଆପଣଙ୍କ ପାଇଁ ହାନିକାରକ ହେବ। ବ୍ୟବସାୟରେ ଆପଣ ଲାଭ କମେଇବେ। ଚାକିରି କ୍ଷେତ୍ରରେ ଆପଣଙ୍କର କୌଣସି ସମସ୍ୟା ଉତ୍ପନ୍ନ ହେଇପାରେ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ସମ୍ମାନ ପ୍ରାପ୍ତି ହେବ, ଧନ ପ୍ରାପ୍ତି ମଧ୍ୟ ହେବ, ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତଥାପି ମନରେ କୌଣସି ଚିନ୍ତା ଆପଣଙ୍କର ଲାଗି ରହିପାରେ। ସପ୍ତାହରେ ଖର୍ଚ୍ଚ ଆପଣଙ୍କର ଅଧିକ ହେବ। କୌଣସି କାର୍ଯ୍ୟକୁ ପୁରା କରିବା ପାଇଁ ଆପଣ ଚେଷ୍ଟା ଜାରି ରଖିବେ ତ ତାହେଲେ ସଫଳତା ଆପଣଙ୍କୁ ମିଳିବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ତନାବ ଦେଖାଦେବ। ଅଯଥା କଥାକୁ ନେଇ ମନରେ ଆପଣଙ୍କର ନକାରାତ୍ମକ ଭାବନା ସୃଷ୍ଟି ହେବ। ଯଦି ନିଜ ଉପରେ ଭରସା ରଖିବେ ତ ତାହେଲେ ଆପଣ ସଫଳତା ହାସଲ କରିବେ। ଶନିବାର ଓ ରବିବାର ଦିନ ଆପଣଙ୍କର ଭଲରେ କଟିବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ବିଭିନ୍ନ ମାର୍ଗରୁ ସହଯୋଗ ମିଳିବ। ବ୍ୟବସାୟ କାରବାରରେ ଆପଣ ସଫଳ ହେବେ। ଚାକିରି କ୍ଷେତ୍ରରେ ଆପଣ ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଅର୍ଶଜନିତ ସମସ୍ୟା ଏ ସପ୍ତାହରେ ଦେଖା ଦେଇପାରେ। ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ନିରାଶ ମିଳିବ। ଦାମ୍ପତ୍ୟ ଜୀବନ କିନ୍ତୁ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସମୟ ଅନୁକୂଳ ରହିବା ସଙ୍ଗେ ସଙ୍ଗେ ଆପଣଙ୍କୁ ବିଭିନ୍ନ ମାର୍ଗରୁ ସଫଳତା ମିଳିବ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେବ। ଭ୍ରାତୃ ସହଯୋଗ ମିଳିବ। ଭାଗ୍ୟ ଆପଣଙ୍କର ସାଥ ଦେବ। କୌଣସି ବଡ଼ ଯୋଜନାରେ ଆପଣ ଭାଗିଦାରୀ ହେଇପାରନ୍ତି। ମଙ୍ଗଳବାର ବୁଧବାର ଦିନ ସମୟ ଆପଣଙ୍କର ସାମାନ୍ୟ ରହିବ। ଗୁରୁବାର ଓ ଶୁକ୍ରବାର ଆପଣ ସନ୍ତାନଙ୍କ ଠାରୁ ସହଯୋଗ ଓ ଖୁସି ପାଇବେ। ଆୟ ବୃଦ୍ଧି ହେବ। ଯୋଜନାରେ ଆପଣ ସଫଳ ହେବେ। କାର୍ଯ୍ୟ ଆପଣଙ୍କର ଅଧିକ ହେବ। ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଶନିବାର ରବିବାର ଆପଣଙ୍କର ଯାତ୍ରା ଯୋଗ ବନିପାରେ, କିନ୍ତୁ ଯାତ୍ରାରୁ ନିବୃତ୍ତ ରହିବା ଆବଶ୍ୟକ। ବ୍ୟବସାୟ କାରବାରରେ ଆପଣ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ଆପଣଙ୍କୁ ମିଳିବ। ସପ୍ତାହରେ ଆପଣଙ୍କର ଦାନ୍ତରେ କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଓ କାର୍ଯ୍ୟର ଗତି ଆପଣଙ୍କର ବଢିବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣ ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି। ସମସ୍ତ କାର୍ଯ୍ୟରେ ଉତ୍ତମ ପରିଣାମ ମିଳିବ। ପୈତୃକ ସମ୍ପତ୍ତିରୁ ଆପଣ ଲାଭ କମେଇବେ। ନୂତନ ବାହନ କିଣିବା ପାଇଁ ଆପଣ ଯୋଜନା ବନେଇ ପାରନ୍ତି। ପାରିବାରିକ ସହଯୋଗ ମିଳିବ। ସପ୍ତାହର ମଧ୍ୟ ଭାଗରେ ଆପଣଙ୍କର ବ୍ୟୟ ଟିକେ ଅଧିକ ହେବା ସମ୍ଭାବନା ଅଛି। ତା ସହିତ ଆୟ ମଧ୍ୟ କମ ହେବ। ଅନାବଶ୍ୟକ କାର୍ଯ୍ୟରେ ଆପଣଙ୍କର ସମୟ ନଷ୍ଟ ହେବ। ସପ୍ତାହର ଶେଷ ଭାଗରେ ପୁନଃ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ବ୍ୟବସାୟ କାରବାରରେ ଅଜଣା ବ୍ୟକ୍ତିଙ୍କ ପ୍ରତି ସାବଧାନ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟରେ କୌଣସି ଚୋଟ ଚପଟ ଲାଗିପାରେ, ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଆପଣଙ୍କର କିଛି ତନାବ ଦେଖା ଦେଇପାରେ। ଧନୁରାଶି।
ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ପ୍ରଥମ ଭାଗରେ ଆପଣଙ୍କର ଅନୁକୂଳ ସ୍ଥିତି ବନି ରହିବ। ଧନ ଲାଭ ସହିତ ପ୍ରତିଷ୍ଠା ବୃଦ୍ଧି ହେବ। ଭବିଷ୍ୟତକୁ ନେଇ ଆପଣ ଚିନ୍ତିତ ରହିବା ସଙ୍ଗେ ସଙ୍ଗେ ବାହନ ସୁଖ କିନ୍ତୁ ଆପଣଙ୍କୁ ମିଳିବ। ସନ୍ତାନକୁ ନେଇ ଆପଣ ଗର୍ବିତ ହେବେ। ସପ୍ତାହର ମଧ୍ୟ ଭାଗରେ ଆପଣ ସଫଳ ହେବେ। ବିବାଦୀୟ ମାମଲାରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ବିରୋଧୀଙ୍କୁ ପରାସ୍ତ କରିବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ସପ୍ତାହର ଶେଷ ଭାଗରେ କିନ୍ତୁ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ସାବଧାନ ରହିବା ଆବଶ୍ୟକ। କୌଣସି ପ୍ରକାର ବିବାଦରୁ ଦୂରେଇ ରହନ୍ତୁ। ଯେତେ ସମ୍ଭବ ଯାତ୍ରାରୁ ନିବୃତ୍ତ ରହିବା ଆବଶ୍ୟକ। ବ୍ୟବସାୟ ଯୋଜନାକୁ ଆପଣ ପରିବର୍ତ୍ତନ କରିବାକୁ ପଡ଼ିବ। ଚାକିରି କରୁଥିବା ବ୍ୟକ୍ତି କର୍ମକ୍ଷେତ୍ରରେ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଏ ସପ୍ତାହରେ ଆପଣଙ୍କର ଆଖିରେ କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ଜୀବନ ସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ବ୍ୟୟ ଅଧିକ ହେବା ସଙ୍ଗେ ସଙ୍ଗେ କାମର ଚାପ ଆପଣଙ୍କ ପାଇଁ ଅଧିକ ରହିବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଦେଖାଦେବ। ବିଳମ୍ବରେ କାର୍ଯ୍ୟ ପୂର୍ଣ୍ଣ ହେବ। ଆୟ ଆପଣଙ୍କର କମ ରହିବ। ମଙ୍ଗଳବାର ଠାରୁ ସମୟ ଆପଣଙ୍କ ସପକ୍ଷରେ ରହିବ। ଆଇନ କାନୁନ ମାମଲାରେ ଆପଣ ସଫଳତା ହାସଲ କରିବେ। ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଆପଣ ଲାଭ କମେଇବେ। ମିତ୍ରଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବା ସହ କୌଣସି ଉତ୍ସବରେ ଆପଣ ଯୋଗଦାନ କରିପାରନ୍ତି। କୌଣସି ଖୁସି ଖବର ଆପଣ ପ୍ରାପ୍ତ ହେବେ। କ୍ରୀଡ଼ା ଓ କୃଷି କ୍ଷେତ୍ରରେ ଉନ୍ନତି କରିବା ସହିତ ସଫଳତା ହାସଲ କରିବେ। ଆୟ ବୃଦ୍ଧି ହେବା ସହିତ ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ବ୍ୟବସାୟ କାରବାରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଯାତ୍ରା ଯୋଗ ବନିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ସମସ୍ତ ବିବାଦର ଅନ୍ତ ଘଟିବ। ଆୟ ଭଲ ରହିବ, କିନ୍ତୁ ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ହେବେ। କାର୍ଯ୍ୟ ପ୍ରଣାଳୀରେ ଆପଣଙ୍କର ସୁଧାର ଆସିବ। ଭାବପ୍ରବଣ ହେଇ ନିଜର ଗୁପ୍ତ କଥାକୁ ବାହାରେ ପ୍ରକାଶ କରନ୍ତୁ ନାହିଁ, ସମସ୍ୟା ଘେରରେ ପଡ଼ିବେ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ସମୟ ପ୍ରତିକୂଳ ରହିବ। ବିରୋଧୀ ସକ୍ରିୟ ହେବେ। କାର୍ଯ୍ୟ ପୂର୍ଣ୍ଣରେ ଆପଣଙ୍କର ବିଳମ୍ବ ଦେଖାଦେବ। ମନରେ କ୍ରୋଧଭାବ ଆପଣଙ୍କର ଜାଗ୍ରତ ହେବ। ଗୁରୁବାର ଠାରୁ ଆପଣଙ୍କ ସ୍ଥିତିରେ ସୁଧାର ଆସିବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମନ ଆପଣଙ୍କର ପ୍ରସନ୍ନ ରହିବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବ। ବ୍ୟବସାୟ କାରବାରରେ ଆପଣ ଲାଭ କମେଇବେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ବନିପାରେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର କାର୍ଯ୍ୟଚାପ ଅଧିକ ରହିବ। ଭାଗ୍ୟ ସାଥ ଦେବ, କିନ୍ତୁ ନିଜକୁ ଆପଣ ଏକା ଅନୁଭବ କରିବେ। ଶତ୍ରୁତାରେ ବିଜୟ ହାସଲ କରିବେ। କୌଣସି କଥାକୁ ନେଇ ଆପଣଙ୍କର ମନସ୍ତାପ ହେଇପାରେ। ସପ୍ତାହର ମଧ୍ୟ ଭାଗରେ କୌଣସି ବଡ଼ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ପରିବାର ଓ ମିତ୍ରଙ୍କ ସହଯୋଗରେ ଆପଣ ଲକ୍ଷ୍ୟ ସାଧନ କରିବାରେ ସଫଳ ହେବେ। ଆୟ ଆପଣଙ୍କର ଭଲ ହେବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଗୁରୁବାର ଓ ଶୁକ୍ରବାର ଦିନ ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ, ଧୈର୍ଯ୍ୟ ରଖିବା ଆବଶ୍ୟକ। କେହି ଗୁପ୍ତ ଶତ୍ରୁ ଆପଣଙ୍କ ପାଇଁ ହାନି ପହଞ୍ଚେଇବାକୁ ଚେଷ୍ଟା କରିବେ। ନିଜର ପ୍ରତିଷ୍ଠା ଉପରେ ଆଙ୍ଗୁଳି ଉଠେଇବେ, ସାବଧାନ ରହିବା ଆବଶ୍ୟକ। ଶନିବାର ଓ ରବିବାର ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ସହଯୋଗ ମିଳିବ। ବ୍ୟବସାୟ କାରବାରରେ ବୁଝି ବିଚାରି କାହା ଉପରେ ଭରସା କରିବା ଆବଶ୍ୟକ, ନଚେତ ଭରସା କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର ମେ 27 ତାରିଖରୁ ଜୁନ 2 ତାରିଖ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତାଜୀ।